ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ା ଓ ଯୁଦ୍ଧ ମୂର୍ତ୍ତିର ସୌନ୍ଦର୍ଯ୍ୟକରଣ ଚାଲିଥିବା ବେଳେ ଅଘଟଣ। ସ୍ଥାନାନ୍ତର ବେଳେ ଭାଙ୍ଗି ଯାଇଥିଲା ଏହା ପାଖରେ ଥିବା ଏକ ନର୍ତ୍ତକୀ ମୂର୍ତ୍ତି। ଏନେଇ ଖବର ପ୍ରସାରଣ ପରେ ତରବରିଆ ଭାବେ ଅଠା ମାରି ମୂର୍ତ୍ତିକୁ ଯୋଡ଼ାଯାଇଛି। ଘୋଡ଼ା ସ୍ଥାନାନ୍ତର ହେବ ନାହିଁ ବୋଲି ନିଷ୍ପତ୍ତି ପରେ ଏହି ଜାଗାକୁ ନୂଆ ରୂପ ଦେବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ସ୍ମାର୍ଟ ସିଟି ଲିମିଟେଡ୍ ଏଥିପାଇଁ ସ୍ୱତନ୍ତ୍ର ନକ୍ସା ପ୍ରସ୍ତୁତ କରିଛି। ସୌନ୍ଦର୍ଯ୍ୟକରଣ କାମ ଆଗେଇ ଚାଲିଥିବା ବେଳେ ଏହି ଅଘଟଣ ଘଟିଥିଲା। ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କ ତତ୍ତ୍ୱାବଧାନରେ ଏହି କାମ ଚାଲିଥିବା ବେଳେ ମୂର୍ତ୍ତିଟି ଭାଙ୍ଗିଯାଇଛି। କ୍ରେନ୍ ସାହାଯ୍ୟରେ ମୂର୍ତ୍ତିକୁ ହଟାଯାଉଥିବା ବେଳେ ଅଣ୍ଟା ପାଖରୁ ନର୍ତ୍ତକୀ ମୂର୍ତ୍ତିଟି ଭାଙ୍ଗି ଯାଇଛି। ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଗୋଟିଏ ନିଷ୍ପତ୍ତି ନେଇଥିଲେ ଯେ ଏଠାରୁ ଯୋଦ୍ଧା ଏବଂ ଘୋଡ଼ାକୁ ହଟାଯିବ। ତେବେ ଏଭଳି ନିଷ୍ପତ୍ତି ପରେ ଅନେକ ମାହୋଲରୁ ଅସନ୍ତୋଷ ତେଜିବାରେ ଲାଗିଲା। ଏମିତିକି କଂଗ୍ରେସ ମଧ୍ୟ ଏହାକୁ ପ୍ରତିବାଦ କରି ବିରୋଧକୁ ଓହ୍ଲାଇଥିଲା। କିନ୍ତୁ ଏସବୁ ଭିତରେ ପୁରା ସ୍ଥିତିକୁ ନଜରରେ ରଖି ନିଷ୍ପତ୍ତି ବଦଳାଇଥିଲେ ସରକାର ଏବଂ ଏଇଠାରେ ହିଁ ଯୋଦ୍ଧା ଘୋଡ଼ା ରହିବ, କିନ୍ତୁ ଏଠାକୁ ଆହୁରି ସୌନ୍ଦର୍ଯ୍ୟକରଣ କେମିତି କରାଯାଇପାରିବ, ଏହାର ସୁନ୍ଦରତା ବଢ଼ାଇବା ପାଇଁ କାମ ଆରମ୍ଭ ହୋଇଯାଇଥିଲା। କିନ୍ତୁ ଏସବୁ ଭିତରେ ଆଜି ଯେତେବେଳେ କାମ ଆରମ୍ଭ ହୋଇଯାଇଥିଲା, ସେତେବେଳେ ଯୋଦ୍ଧା ଘୋଡ଼ା ପାଖରେ ଥିବା ଏକ ନର୍ତ୍ତକୀ ମୂର୍ତ୍ତିକୁ କ୍ରେନ୍ ସାହାଯ୍ୟରେ ଯେତେବେଳେ ଉଠାଯାଉଥିଲା, ସେତେବେଳେ ଅଣ୍ଟାଠାରୁ ସେଇ ନର୍ତ୍ତକୀ ମୂର୍ତ୍ତିଟି ଭାଙ୍ଗି ପଡ଼ିଥିଲା। ତେବେ ଏହି ଖବର ପ୍ରସାରଣ ପରେ ତରବରିଆ ଭାବେ ଅଠା ମାରି ଏହି ମୂର୍ତ୍ତିଟିକୁ ଯୋଡ଼ା ଯାଇଥିବାର ସୂଚନା ଆସୁଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ଯୋଡ଼େଇଛନ୍ତି ପୁଣି ଥରେ। ସୌମ୍ୟରଞ୍ଜନ, ଅପଡେଟ୍ ଖବର ଏନେଇ କ'ଣ ରହୁଛି ଆଉ?
ଦେଖନ୍ତୁ ଲିପି, ଯେଉଁଭଳି ଭାବରେ ସ୍ମାର୍ଟ ଜନପଥ ତିଆରି କରିବା ପାଇଁ ଏ ଯେଉଁ ଘୋଡ଼ା ରହିଛି, ଯେଉଁ ଯୋଦ୍ଧା ରହିଛନ୍ତି, ତାକୁ ବର୍ତ୍ତମାନ ଚାରିପଟ ଆଡ଼ୁ ସଂକୁଚିତ କରିବା ପାଇଁ ଆଜି ପ୍ରଶାସନ ପକ୍ଷରୁ କାମ ମଧ୍ୟ ଆରମ୍ଭ ହୋଇଥିଲା। ବିଡ଼ିଏର ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚିଥିଲେ ଏବଂ ଘୋଡ଼ା ଚାରିପଟେ ଥିବା ନର୍ତ୍ତକୀ ମୂର୍ତ୍ତି ଗୁଡ଼ିକର ମଧ୍ୟ ସ୍ଥାନାନ୍ତର କରିବା ପାଇଁ ଗୋଟେ ପ୍ରକାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ଆପଣଙ୍କୁ ସେ ଚିତ୍ର ମଧ୍ୟ ଆମେ ଦେଖାଇବୁ ଯେ ସ୍ଥାନାନ୍ତର ସମୟରେ ଯେଉଁଭଳି ଭାବରେ ମୂର୍ତ୍ତି ଗୁଡ଼ିକ ଭାଙ୍ଗି ପଡ଼ିଲା ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ତାକୁ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ପରେ ଏଠି ବିଡ଼ିଏର ଅଧିକାରୀମାନେ ଆସି ପହଞ୍ଚିଲେ, କୌଣସି ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ଦେଲେ ନାହିଁ। ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଆମେ ସେ ଚିତ୍ର ମଧ୍ୟ ଦେଖାଇବୁ ଯେ କେଉଁଭଳି ଭାବରେ ଯେଉଁ ନାଗରିକ ମହାମଞ୍ଚ ତରଫରୁ ବର୍ତ୍ତମାନ ସମୟରେ ବିକ୍ଷୋଭ ଆରମ୍ଭ ହୋଇଛି, ବିଦ୍ରୋହ ଆରମ୍ଭ ହୋଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରତିକ୍ରିୟା ପରେ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ଏଇ ଯେଉଁ ଅଞ୍ଚଳଟିକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖାଯିବ। ତାପରେ ଯେହେତୁ ବର୍ତ୍ତମାନ ସମୟରେ କାମ ଆରମ୍ଭ ହୋଇଛି, ସୌନ୍ଦର୍ଯ୍ୟକରଣ କାମ, ତାକୁ ଯେଉଁ ରହିଛନ୍ତି ପୂଜ୍ୟ ପୂଜା ସୁରକ୍ଷା ଅଭିଯାନର ଯିଏ ରହିଛନ୍ତି ଅଧ୍ୟକ୍ଷ, ସେ ମଧ୍ୟ ଆସିଛନ୍ତି, ବିରୋଧ କରୁଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ନିଜେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ଏଠୁ ଘୋଡ଼ା ହଟିବ ନାହିଁ, ଆଜି କିନ୍ତୁ ଯେ ଯେଉଁ ସମୟରେ ସୌନ୍ଦର୍ଯ୍ୟ କାମ ଆରମ୍ଭ ହେଲା, ତା ପରବର୍ତ୍ତୀ ସମୟରେ ପଥର ଗୁଡ଼ିକ ଭାଙ୍ଗି ଯାଇଛି, ମୂର୍ତ୍ତି ଗୁଡ଼ିକ ଭାଙ୍ଗି ଯାଇଛି। ଇଏ ହେଉଛି ଗୌରବ, ଇଏ ହେଉଛି ଆମର ଗର୍ବ, ଇଏ ହେଉଛି ଆମର ଐତିହ୍ୟ। କ'ଣ କହିବେ ଆଜ୍ଞା?
ଏ ସମ୍ପର୍କରେ ପ୍ରଥମେ କନକ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଆଲୋଚନା ହେଇଥିଲା। ଏ ତଥ୍ୟ ପ୍ରଥମେ ମଧ୍ୟ କନକ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଆଲୋଚନା ହେଲା ପରେ ପୂଜ୍ୟ ପ୍ରଜା ସଂସ୍କୃତି ସୁରକ୍ଷା ଅଭିଯାନ ଏହାର ବିରୋଧ କରିଥିଲା। ସେତେବେଳେ ମଧ୍ୟ ଆଶଙ୍କା ବ୍ୟକ୍ତ କରିଥିଲା ଯେ ୟାକୁ ଛୁଇଁବା ମାନେ ଏ ଭାଙ୍ଗିଯିବ, ତେଣୁ ଏଠୁ ଉଠିବା ପ୍ରଶ୍ନ ଉଠୁନି, ଆମର ଶବ ଉପରେ କେବଳ ଏ ପ୍ରତିମୂର୍ତ୍ତି ସ୍ଥାନାନ୍ତରିତ ସମ୍ଭବ। ମାତ୍ର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ଏ ପ୍ରତିମୂର୍ତ୍ତି ଏଠି ରହିବ, ଏ ଐତିହ୍ୟ ସ୍ଥଳର ସୌନ୍ଦର୍ଯ୍ୟକରଣ ହେବ। ଆଜି ସୌନ୍ଦର୍ଯ୍ୟକରଣ ନାଁରେ ପ୍ରତିମୂର୍ତ୍ତି ଆସିଛି, ତାକୁ ଭାଙ୍ଗି ଦିଆଗଲା। ତେଣୁ ଏଠୁ ଜଣାପଡ଼ୁଛି ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତିକୁ ପଦାଧିକାରୀମାନେ କିଭଳି ଭାବରେ ପ୍ରତାରିତ କରୁଛନ୍ତି, ଅବା ମୁଖ୍ୟମନ୍ତ୍ରୀ ଲୋକଙ୍କୁ ପ୍ରତାରିତ କରି ଏଭଳି ଏକ କାର୍ଯ୍ୟକ୍ରମ ହେଉଛି ଏ ଐତିହ୍ୟ ସ୍ଥଳକୁ ଧ୍ୱଂସ କରିବା ପାଇଁ। ଆମେ ଗୋଟିଏ ବୁନ୍ଦା ମଧ୍ୟ ଏକୁ ସ୍ପର୍ଶ କରିବାକୁ ଦେବୁ ନାହିଁ, କାରଣ ଆମେ ସମସ୍ତ ସଦସ୍ୟ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ସମସ୍ତ ସଦସ୍ୟ ଆଜି ବଜ୍ର ନିନାଦିତ କଣ୍ଠରେ ଶପଥବଦ୍ଧ ଯେ ଆମର ଶବ ଉପରେ କେବଳ ଏ ସ୍ଥାନାନ୍ତରିତ ସମ୍ଭବ।
ନିହାତି ଭାବରେ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ବିରୋଧ ମଧ୍ୟ କରାଯାଉଛି ଏବଂ ଆପଣ ଦେଖନ୍ତୁ ସେ ଚିତ୍ର ଯେ କେଉଁଭଳି ଭାବରେ ଏଠି ଅଠା ଲଗାଯାଇଛି ଏବଂ ତାକୁ ତ୍ୱରିତ ଭାବରେ ପୁନରୁଦ୍ଧାର ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି ଏବଂ ତାକୁ ଯୋଡ଼େଇ କରିଦିଆଯାଇଛି। ଆପଣ ସେ ଚିତ୍ର ଦେଖୁଛନ୍ତି। ଆଉ ଜଣେ ମଧ୍ୟ ସଦସ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ବର୍ତ୍ତମାନ କାମ ଆରମ୍ଭ ହୋଇଛି, ଆପଣମାନେ ଆସି ବିରୋଧ କରୁଛନ୍ତି, ଯଦି କାମ ଆଗକୁ ବଢ଼େ କ'ଣ ଆପଣ କରିବେ?
କାମ ଆଗକୁ ବଢ଼ିଲେ ଆମେ ବଢ଼େଇବାକୁ ଦେବୁନୁ, ଆମେ ଏଇଠି ବସିବୁ। ଆମେ ଯେଉଁ କଥା ଦେଇଥିଲେ ଆମର ଅଧ୍ୟକ୍ଷ ଯେ ବିରୋଧ କରାଯିବ ଦୃଢ଼ ଭାବରେ, ଶବ ଉପରେ କହିଛନ୍ତି ଯିବା ପାଇଁ, ଆମେ ଏଇଠି ବସିବୁ।
ପ୍ରଥମ କଥା ହେଉଛି, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଘୋଡ଼ାକୁ ସୁରକ୍ଷିତ ରହିବ, ସେଇଠି ଘୋଡ଼ା ରହିବ, ସେଇଠି ସୌନ୍ଦର୍ଯ୍ୟକରଣ ହେବ। କିନ୍ତୁ ତାପରେ ଆଜି ଭାଙ୍ଗିଦେଲେ ଯିଏ, ସେ ସୁଦର୍ଶନ ସାହୁଙ୍କର ପୁଅ ଯିଏ ଆସିକି ଏଠି କାମ କରୁଛନ୍ତି, ତାକୁ ଆମେ ଭାଙ୍ଗିକି ଦି ଭାଙ୍ଗ ତିନି ଭାଙ୍ଗ ହେଇଯାଇଛି ଗୋଟେ ନର୍ତ୍ତକୀ ତା ଦେହରେ, ଆଉ ଗୋଟାକୁ ଭାଙ୍ଗି ଦିଆଯାଇଛି। କହିଲା ବେଳକୁ ସିଏ ଓଲଟି ଜବାବ ଦେଉଛନ୍ତି ମୁହଁରେ। ସେ ଯେଉଁ ପ୍ରକାର ରଫ୍ ଲାଙ୍ଗୁଏଜରେ ବ୍ୟବହାର କରୁଛନ୍ତି, ତା ମାନେ ଗୋଟେ ଏଠି ଗୋଟେ ଦାଦାଗିରି ଚାଲିଛି। ଦାଦାଗିରି ଭାବରେ ତୁମେ ଏଠି ଉଠେଇବ, ଏଠି ଗୁଣ୍ଡାଗିରି କରିକି ଏଠି ଉଠେଇବ, ଇଏ କ'ଣ ଏହା ଦ୍ୱାରା ବାର୍ତ୍ତା ଯାଉଛି ଆମେ ବି କିଛି ବୁଝୁନୁ। କିନ୍ତୁ ଆମେ ଉତ୍କଳିକାର କାରିଗର ହେଉଛି ମୋଚି, ଆଉ କହୁଛନ୍ତି ଯିଏ କାମ କରିଛି ଏସବୁ କାମ କିଛି ନୁହେଁ, ଏମିତି ଭାଙ୍ଗେ କରେଇ ଦିଆଯିବନି, କସ୍ମିନ କାଳେ ଭଙ୍ଗେଇ ଦିଆଯିବନି।
ନିହାତି ଭାବରେ ଆପଣ ଦେଖୁଛନ୍ତି କୋଭଳି ଭାବରେ ବର୍ତ୍ତମାନ ସମୟର ଚିତ୍ର ରହିଛି। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ କେଉଁଭଳି ଭାବରେ ବିରୋଧ ବର୍ତ୍ତମାନ ଆରମ୍ଭ ହୋଇଛି। ଯେଉଁ ନର୍ତ୍ତକୀମାନେ ରହିଥିଲେ, ସେ ନର୍ତ୍ତକୀ ଗୁଡ଼ିକ ଭାଙ୍ଗିଯିବା ପରେ, ସ୍ଥାନାନ୍ତର ସମୟରେ ନର୍ତ୍ତକୀ ଭାଙ୍ଗି ପଡ଼ିଥିଲେ। ତା ପରବର୍ତ୍ତୀ ସମୟରେ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ବିରୋଧ ମଧ୍ୟ ଆରମ୍ଭ ହୋଇଛି। ଏବଂ ପୂଜ୍ୟ ପୂଜା ସୁରକ୍ଷା ଅଭିଯାନର ଯିଏ ଅଧ୍ୟକ୍ଷ ରହିଛନ୍ତି, ତାଙ୍କର କହିବା କଥା ତାଙ୍କ ଶବ ଉପରେ ହିଁ ଏଠି କାର୍ଯ୍ୟ ଆରମ୍ଭ ହେବ, ନଚେତ ଏହି ସୌନ୍ଦର୍ଯ୍ୟକରଣ କାମକୁ ସେମାନେ କରାଇ ଦେବେ ନାହିଁ ବୋଲି ସିଧାସଳଖ ଭାବରେ ପ୍ରତିକ୍ରିୟା ଦେଉଛନ୍ତି। ଆପଣ ମଧ୍ୟ ଶୁଣୁଥିଲେ ଯେ କେଉଁଭଳି ଭାବରେ ଧୀରେ ଧୀରେ ଏଠି ଲୋକଙ୍କର ମଧ୍ୟ ଆଗମନ ହୋଇଛି, ସମସ୍ତେ ଏକତ୍ରିତ ଭାବରେ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ଲିପି।
ନିହାତି ରୂପେ ବର୍ତ୍ତମାନ ସମୟରେ ପୂଜ୍ୟ ପୂଜା ସୁରକ୍ଷା ସଂଗଠନ ପକ୍ଷରୁ ଏହାକୁ ନେଇ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇସାରିଛି। ଏନେଇ ପ୍ରତିକ୍ରିୟା ମଧ୍ୟ କିଛି ସାମ୍ନାକୁ ଆସୁଥିଲା। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ।